ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର 13ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ରାୟଗଡ଼ା ବ୍ଲକର ପିତମହଲ ଗ୍ରାମ ପଞ୍ଚାୟତ ସ୍ଥିତ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ 13 ବର୍ଷ ବିତିଗଲା। ପ୍ରଥମେ 13 ଜଣ ଛାତ୍ରମାନଙ୍କୁ ନେଇ ଆରମ୍ଭ ହୋଇଥିଲା, ବର୍ତ୍ତମାନ 1300 ଛାତ୍ର ରାୟଗଡ଼ା ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। 13ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି, ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ ଗନ୍ତାୟତ, ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ରାଜେଶ ପାଢ଼ୀ, ଅଧ୍ୟକ୍ଷ ମହାପାତ୍ର ବାବୁ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଉକ୍ତ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ସୁନ୍ଦର ସୁସଜ୍ଜିତ ହୋଇ ପାରମ୍ପରିକ ସଙ୍ଗୀତ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଓ ରାୟଗଡ଼ା ସହରର ସାଧାରଣ ଜନତା ଉପସ୍ଥିତ ରହି ରଙ୍ଗାରଙ୍ଗ ସମାରୋହରେ ଉପଭୋଗ କରିଥିବାର ଦେଖିବାକୁ ମିଳିଛି।
ମହାବିଦ୍ୟାଳୟ।
ସାର୍, ମୁଁ ପ୍ରଥମେ ଏଠାକାର ଡାଇରେକ୍ଟର ଡକ୍ଟର ରାଜେଶ ପାଢ଼ୀକୁ ଶ୍ରେୟ ଦେବି। ସେ ମୋତେ ସୁଯୋଗ ଦେଇଛନ୍ତି। ତା ଛଡ଼ା ପିଲାମାନେ ତାଙ୍କ ପ୍ରତିଭାକୁ ଠିକ୍ ଭାବରେ ଫୁଟାଇ ପାରିବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ଏହି କାର୍ଯ୍ୟକ୍ରମ ଆହୁରି ସୁନ୍ଦର ହେଇଯାଇଛି, ଯେହେତୁ ଆମ ସାଙ୍ଗରେ ରାୟଗଡ଼ା MLA Shri Makarand Muduli sir ଅଛନ୍ତି।
ଆଜି ଆମ ଗହଣରେ ଆମ ସ୍ଥାନୀୟ MLA Shri Makarand Muduli ମହୋଦୟ ଏବଂ ଡକ୍ଟର ପ୍ରସନ୍ନ ଗନ୍ତାୟତ ସାର୍ ଏଇ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଏଇ କାର୍ଯ୍ୟକ୍ରମକୁ ଅତି ଆହୁରି ସୁନ୍ଦର କରିଦେଇଛନ୍ତି। ତାଙ୍କର ଇନ୍ସପାଇରେସନରେ ଆମ ପିଲାମାନେ ବହୁତ କିଛି ଆଗକୁ କରିବେ ବୋଲି ମୁଁ ଭାବୁଛି। ଆଉ ଏଇ ଅଞ୍ଚଳରେ ଦୀର୍ଘ 13 ବର୍ଷ ହେଲା ଯେଉଁ ଷ୍ଟ୍ରଗଲ୍ କରିକି ଆସୁଛୁ ଆମେ ଏଇ ଯେଉଁ ଭଲ ସ୍କୁଲଟେ ଚଲାଇବା ପାଇଁ ବୋଲିକି, ତାର ଫଳସ୍ୱରୂପ ଆମକୁ ବର୍ଷକୁ ବର୍ଷ ମିଳିଯାଉଛି ଆଉ ଭଲ ରେଜଲ୍ଟ କରୁଛି ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ। ୟା ଭିତରେ ବହୁତ ଗୁଡ଼ିଏ ସ୍କୁଲ ରାୟଗଡ଼ା ଆସିଲେ ମଧ୍ୟ ଆସିକି ଚାଲିଗଲେ, କିନ୍ତୁ ଏଇ ଆମେ 13 ବର୍ଷ ଭଳିଆ, 13 ବର୍ଷ ହେଲା ଯେଉଁ ଭଳିଆ ପଦକ୍ଷେପ ନେଉଛୁ ଆଉ ଉନ୍ନତିକରଣ କରୁଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଗୋଟେ ଖାଲି ରାୟଗଡ଼ା ନୁହଁ, ପୁରା ରାଜ୍ୟରେ ଗୋଟେ ଭଲ ସ୍କୁଲ ହେବ ବୋଲି ମୁଁ ଆଶା କରୁଛି। ଏବଂ ପିଲାମାନଙ୍କର ଏ ପରଫର୍ମାନ୍ସ ଅତି ଚମତ୍କାର ଥିଲା। ଆମେ ଭାବି ବି ନଥିଲୁ ଏତେ ସୁନ୍ଦର ପିଲାମାନେ ପରଫର୍ମାନ୍ସ କରିବେ। ତ ମୁଁ ଭାବୁଛି ଏଇଭଳିଆ ଶିଶୁମାନଙ୍କର ପ୍ରତିଭାକୁ ବିକାଶ କରିବା ପାଇଁ ଏଇ ଯେଉଁ ସୁଯୋଗ ଆମକୁ ମିଳିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ କଥା।
ଧନ୍ୟବାଦ।
ଆଜି ମୁଁ ବହୁତ ଖୁସି। ଆଜି ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲରେ ଆମର ବାର୍ଷିକ ଉତ୍ସବ ଅବସରରେ ମୁଁ ଆଜି ମୋତେ ମୁଖ୍ୟ ଅତିଥି ରୂପେ ଆଜି ଉପସ୍ଥିତ ଆଜି ଆସିଥିଲି। ମୁଁ ଯାହା ଦେଖିଲି, ପିଲାମାନଙ୍କର ବହୁତ ସୁନ୍ଦର, ସାନ ଆମର ସିକ୍ସଟାରୁ ଆପଣଙ୍କର 11th ପର୍ଯ୍ୟନ୍ତ ଏବଂ ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ନିଶ୍ଚୟ ପବ୍ଲିକ୍ ସ୍କୁଲ ଓଡ଼ିଶା ଦୁଇଟା ଆପଣ ହାୟର ଷ୍ଟଡି ପାଇଁ ଏବଂ ଯେଉଁଟା ସିକ୍ସଥରୁ ଆପଣଙ୍କର 11th ପର୍ଯ୍ୟନ୍ତ ଯେଉଁ ସିଲାବସ୍ ଅଛି, ଆପଣ CBSE pattern ଯେଉଁ ଶିକ୍ଷା, ଯେଉଁ କ୍ୱାଲିଟି ଏଜୁକେସନ୍ ନିଶ୍ଚୟ ବହୁତ ସୁନ୍ଦର ହେଇଛି। ତା ସହିତ ଅନେକ ଇଭେଣ୍ଟ ହେଇଛି। ପିଲାମାନଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟ, ଆଜିର ମଞ୍ଚ, ଆଜିର ଯେଉଁ ତାଙ୍କର ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ଆଜି ଯେଉଁ ଆମର ଯିଏକି ଡାଇରେକ୍ଟର ରାଜେଶ ପାଢ଼ୀ ମହୋଦୟ ନିଶ୍ଚୟ ସୁନ୍ଦର ଏ ଆୟୋଜନ କରିଛନ୍ତି। ଏହି ଅବସରରେ ଆମର ଯିଏକି ଆମର କଲେଜର ଆମର ସାର୍ ଅଛନ୍ତି, ଆମର ଡକ୍ଟର ପଞ୍ଚାୟତ ସାର୍, ଆମେ ନିଶ୍ଚୟ ଆଗାମୀ ଦିନରେ ଏଇ ଯେଉଁ ସେଞ୍ଚୁରୀ ୟୁନିଭର୍ସିଟି ରାୟଗଡ଼ା ଜିଲ୍ଲାରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ତା ସେଇ ଅଞ୍ଚଳର ସମସ୍ତେ, ଆମ କାଶୀପୁରଠୁ ଚନ୍ଦ୍ରପୁରଠୁ ଆରମ୍ଭ କରି ସମସ୍ତଙ୍କର ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ନିଶ୍ଚୟ ସହଯୋଗ ଅଛି ସ୍ୱତନ୍ତ୍ର ଭାବରେ। ଏହା ଆଗାମୀ ଦିନରେ ନିଶ୍ଚୟ ତା ସହିତ ଆଧୁନିକ ଯେଉଁ ଏଜୁକେସନ୍ ସିଷ୍ଟମକୁ ଆଡ଼ପ୍ଟ କରି, ନ୍ୟୁ ଏଜୁକେସନ୍ ପଲିସିକୁ ଆଡ଼ପ୍ଟ କରି ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ନିଶ୍ଚୟ ଆଗାମୀ ଦିନରେ ଆମର ଏଜୁକେସନ୍ ହବ୍ ହିସାବରେ ରାୟଗଡ଼ା ପରିଣତ ହେବ। ଆଉ ସମସ୍ତେ ଇନଭଲଭମେଣ୍ଟ, ତେଣୁ ନିଶ୍ଚୟ ତାଙ୍କର ସ୍ୱାଗତ ଯୋଗ୍ୟ ଏବଂ ଯାହା ବି ରାଜ୍ୟ ସରକାରଙ୍କର କି ଆମ ଲେଭେଲରେ ଯେଉଁଟା ହେବ, ନିଶ୍ଚୟ ଆମେ ସେଞ୍ଚୁରୀ ୟୁନିଭର୍ସିଟିକୁ ସହଯୋଗ କରିବୁ ଏବଂ ସରକାରକୁ ମଧ୍ୟ ଏହା ନିଶ୍ଚୟ ଅନୁରୋଧ କରିବୁ, ଏ ଅଞ୍ଚଳ ଏଇ ସେଞ୍ଚୁରୀ ୟୁନିଭର୍ସିଟିକୁ ଆଗକୁ ବଢ଼ିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।